ସଡ଼କ ଦୁର୍ଘଟଣାରେ ଏସ୍ଡିଜେଏମ୍ଙ୍କ ମୃତ୍ୟୁ। ଯଶୀପୁର ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ଚାଇନବ୍ଦା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର୍ ଦୁର୍ଘଟଣାରେ ରାଇରଙ୍ଗପୁର ଏସ୍ଡିଜେଏମ୍ ସ୍ମରଣିକା ପ୍ରଧାନ ମୃତ। ଆଜି ନିଜ ସ୍ୱାମୀ ବିଶ୍ୱଜିତ ଜେନାଙ୍କ ସହିତ ନିଜ କର୍ମକ୍ଷେତ୍ର ରାଇରଙ୍ଗପୁରରୁ ନିଜ ଗ୍ରାମ ପୁରୀ କୃଷ୍ଣପ୍ରସାଦର ପରଳା ଅଭିମୁଖେ ଯାଉଥିବା ସମୟରେ 49 ନମ୍ବର ଜାତୀୟ ରାଜପଥ ଚାଇନବ୍ଦା ନିକଟରେ ଏକ ବିଦ୍ୟୁତ୍ ପୋଲ ସହିତ କାର୍ଟି ଧକ୍କା ହୋଇଥିଲା। ଫଳରେ କାର୍ରେ ଯାତ୍ରା କରୁଥିବା ଏସ୍ଡିଜେଏମ୍ ଗୁରୁତର ଆହତ ହୋଇଥିଲେ। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ସେଠାରୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ବି ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ରାଇରଙ୍ଗପୁର ତଥା କରଞ୍ଜିଆରେ ଶୋକର ଛାୟା ଖେଳିଯାଇଛି। ସେହିପରି ଏସ୍ଡିଜେଏମ୍କୁ ଶେଷ ଦର୍ଶନ ପାଇଁ କରଞ୍ଜିଆ ଏସ୍ଡିଜେଏମ୍ ଲିପିକା ମହାନ୍ତି, କରଞ୍ଜିଆ ସବ୍ ଜଜ୍ ଶଙ୍ଖ ଚକ୍ରବର୍ତ୍ତୀ, କେନ୍ଦୁଝର ଏସ୍ଡିଜେଏମ୍ ଶରତ ଚନ୍ଦ୍ର ସାହୁ, ରାଇରଙ୍ଗପୁର ଏଡିଜେ ଦୀପକ କୁମାର ସହିତ ଜିଲ୍ଲା ଜଜ୍ ଏବଂ ଜିଲ୍ଲା ରେଜିଷ୍ଟର, ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ କରଞ୍ଜିଆ ମେଡ଼ିକାଲକୁ ଆସି ଶେଷ ଦର୍ଶନ କରିଥିଲେ। ତେବେ ଏସ୍ଡିଜେଏମ୍ଙ୍କ ଦୁର୍ଘଟଣା ଜୋରରେ ଲାଇଟିଂ ହେବା କାରଣରୁ ସ୍ୱାମୀ ବିଶ୍ୱଜିତ ଜେନା ଭୟଭୀତ ହୋଇ ଗାଡ଼ିର ନିୟନ୍ତ୍ରଣ ହରାଇ ଏକ ବିଦ୍ୟୁତ ଖୁଣ୍ଟରେ ଧକ୍କା ଦେଇ ଦେବା ଫଳରେ ଗାଡ଼ିଟି ଓଲଟି ପଡ଼ିଥିଲା, ଯାହାଫଳରେ ଏସ୍ଡିଜେଏମ୍ କାରରେ ଚାପି ହୋଇ ରହିବା କାରଣରୁ ତାଙ୍କର ଶୋଚନୀୟ ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ବିଶ୍ୱଜିତ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଆଜି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ସମସ୍ତ ଅଧିକାରୀମାନେ ଶେଷ ଦର୍ଶନ କରିବା ସହିତ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ସେମାନେ ପ୍ରାର୍ଥନା କରିଛନ୍ତି।